ନିଯୋଗ ଭିତରେ ଜମି ବିବାଦର ଫଳ। 2 ଦିନ ହେବ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବିବାଦୀୟ ଜମିରେ କାମ ବନ୍ଦ କଲା ପ୍ରଶାସନ। ପ୍ରଶାସନର ବୈଠକକୁ ଆସିଲେନି ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ। ପୁରୀ ଶ୍ରୀମନ୍ଦିର ନିକଟରୁ ଉଚ୍ଛେଦ ପ୍ରସଙ୍ଗ। ପୁରୀ ଜିଲ୍ଲାପାଳଙ୍କ ସହ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚର ଆଲୋଚନା ବିଫଳ। ମଠର ଗାଦି ଓ ପୀଠକୁ ନ ଭାଙ୍ଗିବାକୁ ପ୍ରଶାସନର ନିଷ୍ପତ୍ତି। ସେପଟେ ଉଚ୍ଛେଦ ପ୍ରକ୍ରିୟା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବ ମଞ୍ଚ। 2 ଦିନର ରିହାତି ପରେ ଫେରିଲା କଠୋରତା। ଆଜିଠୁ ପୁଣି ବାଜିଲା ଟ୍ରାଫିକ୍ କଟକଣା ଛାଟ। ଟ୍ୱିନ୍ ସିଟିର ବିଭିନ୍ନ ଛକରେ ଜରିମାନା ଆଦାୟ। ରାଜଧାନୀରେ ଅଟୋ ଚାଳକକୁ ଲାଗିଲା 47,500 ଫାଇନ୍। କାଶ୍ମୀରରେ ଦୁଇ ପାକିସ୍ତାନୀ ନାଗରିକ ଗିରଫ। ଲସ୍କର ସଂଗଠନ ସହ ସମ୍ପୃକ୍ତି ନେଇ ସ୍ୱୀକାରୋକ୍ତି ଭିଡିଓ ଜାରି କଲା ସେନା। ସେପଟେ କମାଣ୍ଡର କେଜେଏସ୍ ଧିଲନଙ୍କ ଚାଞ୍ଚଲ୍ୟକର ତଥ୍ୟ। କହିଲେ, କାଶ୍ମୀରରେ ଅଧିକ ଆତଙ୍କବାଦୀଙ୍କୁ ପଠାଇ ଅଶାନ୍ତ ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ଏବଂ ସାରା ମହାରାଷ୍ଟ୍ରରେ ଗତ ରାତିରୁ ପ୍ରବଳ ବର୍ଷୁଛି। ଦେଶର ବାଣିଜ୍ୟିକ ରାଜଧାନୀ ଉବୁଟୁବୁ। ମୁମ୍ବାଇର ଚାରିଆଡ଼େ ପାଣି। ପାଣିପାଗ ବିଭାଗ ଜାରି କଲା ଅରେଞ୍ଜ ଆଲର୍ଟ। ଆଜି ସବୁ ସ୍କୁଲ ବନ୍ଦ, ଜୀବନଯାତ୍ରା ଠପ୍।